ଭିତରକୁ ଆସନ୍ତୁ, ବସନ୍ତୁ।
ଆମକୁ ସକାଳୁ ଓକିଲ ସୌମ୍ୟା ଡାକିଥିଲେ।
ଆପଣ କ'ଣ ଷ୍ଟିଫେନ୍ ହତ୍ୟା ମାମଲାର ଆରୋପି ଜୋଜିର ମା ବାପା? ହଁ, ଇଏ ହେଲେ ଜୋଜିର ମା ଆଉ ମୁଁ ତାଙ୍କ ପାରିବାରିକ ମିତ୍ର।
ଜୋଜିର ବାପାଙ୍କୁ ଷ୍ଟେସନକୁ ଡାକିଥିଲେ ସକାଳେ, ସେ ସେଇଠିକି ଯାଇଛନ୍ତି।
କ'ଣ ଜୋଜି ବାସ୍ତବରେ ତା ହତ୍ୟା କରିଥିଲା?
ମୋ ପୁଅ ନିର୍ଦ୍ଦୋଷ ସାର୍। ତା ଭିତରେ କାହାର ହତ୍ୟା କରିବାର ସାହସ ନାହିଁ ସାର୍। ତାକୁ ବଞ୍ଚେଇ ଦିଅନ୍ତୁ ସାର୍।
କ'ଣ ଆପଣ ଜୋଜିକୁ ବଞ୍ଚେଇ ପାରିବେନି ସାର୍? ଆପଣମାନେ ହିମ୍ମତ ହାରନ୍ତୁନି, ତାକୁ କିଛି ହେବନି। ମୁଁ ଜୋଜିର କେସ୍ ନିଶ୍ଚୟ ଲଢ଼ିବି। ପ୍ରଥମେ ମୋତେ ଏ କେସ୍କୁ ଷ୍ଟଡି କରିବାକୁ ପଡ଼ିବ।